ମଧ୍ୟପ୍ରଦେଶର ବେତୁଲରେ ଗଭୀର ବୋରୱେଲରେ ପଡ଼ି ଜଣେ କୁନି ପିଲାର ଜୀବନ ଚାଲିଯିବା ଘଟଣା ହେଉ କିମ୍ବା ଛତିଶଗଡ଼ ଚମ୍ପା ଜିଲ୍ଲାର ରାହୁଲ ଗଭୀର ବୋରୱେଲରେ ଖସି ପଡ଼ିବା ଘଟଣା ହେଉ, ଏସବୁ ଘଟଣା ତାଙ୍କୁ ବ୍ୟଥିତ କରିଥିଲା। ମନରେ ପ୍ରଶ୍ନ ଉଙ୍କି ମାରୁଥିଲା, ଏମିତି ଏକ ଯନ୍ତ୍ର ନାହିଁ ଯାହା ଅତି କମ୍ ସମୟ ଭିତରେ ଗଭୀର ବୋରୱେଲରୁ କୁନି କୁନି ପିଲାଙ୍କୁ ଉଦ୍ଧାର କରିପାରିବ। ସେଥିପାଇଁ ତିନି ଓଡ଼ିଆ ଯୁବ ଇଞ୍ଜିନିୟର ଚିନ୍ତା କଲେ, ବୋରୱେଲ ରେସ୍କ୍ୟୁ ରୋବୋଟ ତିଆରି କରିବେ, ଯାହା କ୍ଷିପ୍ର ଗତିରେ ଉଦ୍ଧାର କାର୍ଯ୍ୟ କରିବ। ଏ ହେଉଛି ସେହି ବୋରୱେଲ ରେସ୍କ୍ୟୁ ରୋବୋଟ। ଜୟପୁର ସହରର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ତିନି ଜଣ ଯୁବ ଇଞ୍ଜିନିୟର ଆଧୁନିକ କୌଶଳରେ ନିର୍ମାଣ କରିଛନ୍ତି ଏହି ରେସ୍କ୍ୟୁ ରୋବୋଟ। 100 ଫୁଟ ଗଭୀର ବୋରୱେଲରୁ ଉଦ୍ଧାର କରିବା ଲାଗି ଏହି ରୋବୋଟକୁ ପାଖାପାଖି 15ରୁ 20 ମିନିଟ୍ ସମୟ ଲାଗିବ ବୋଲି ଯୁବ ଇଞ୍ଜିନିୟରମାନେ ଦାବି କରିଛନ୍ତି।
ବୋରୱେଲରେ ଯେଉଁ ଛୋଟ ପିଲାମାନେ ଯେଉଁ ପାଣି ଭିତରେ ଯେଉଁ ପଶି ଯାଉଛନ୍ତି କୂଅ ଭିତରେ, ତ ସେଇଟାକୁ ଆମେ କେମିତି ରୋବୋଟିକ୍ ମାଧ୍ୟମରେ ଆମେ ସହଜରେ ଏମାନଙ୍କୁ ଯଥାଶୀଘ୍ର ଆମେ ବାହାର କରିପାରିବା, ସେ ବିଷୟରେ ନେଇକି ଆମେ ଏଟାକୁ ତିନି ଜଣ ଆମେ ମିଶିକି ଇଞ୍ଜିନିୟର ଇଏ ବାହାର କରିଛୁ। ଯେହେତୁ ଆମେ ରେସ୍କ୍ୟୁ ଯେଉଁ ଆମର ଅଛି ରୋବୋଟିକ୍ ରେସ୍କ୍ୟୁ, ସେଥିରେ ଆମେ କମ୍ ସମୟ ମଧ୍ୟରେ ଆମେ ଛୋଟ ପିଲାମାନଙ୍କୁ ବାହାର କରିପାରିବା। ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାର କରୁଛନ୍ତି, ସେମାନେ ବହୁତ ଟାଇମ୍ ବି ଲାଗୁଛି, 3 ଘଣ୍ଟା 3-4 ଘଣ୍ଟା ବି ଲାଗିଯାଉଛି ରେସ୍କ୍ୟୁ କରିବା ଟାଇମ୍ରେ। ସେ ଭିତରେ 30 ଘଣ୍ଟା ବି ହେଇଯାଏ। ସେ ଭିତରେ ପିଲା ମରିବ କି ବଞ୍ଚିବ ସେ ଠିକ୍ ଠିକଣା ନାହିଁ ସେ ଭିତରେ। ସେଇଥିପାଇଁ ଆମେ ଛୋଟ ପିଲାମାନଙ୍କୁ ଯଥାଶୀଘ୍ର ଆମେ ଇଏ କରିବା ପାଇଁ ଏଟାକୁ ମିନିମମ୍ 15-20 ମିନିଟ୍ ଭିତରେ ବାହାର କରିପାରିବା।
କେତେ ସମୟ ଭିତରେ ଏଇଟା ହେଇପାରିବ?
ଆପଣ ଦେଖୁଛନ୍ତି, ବୋରୱେଲ୍ ଖୋଳିଲା ପରେ ସେ ଯେଉଁ ହୋଲ୍ଟାକୁ ତାକୁ ଆଉ ରିକଭର ନ କରିକି ଛାଡ଼ି ଦେଉଛନ୍ତି, ଆଉ ଯାହାଫଳରେ କି ଛୋଟ ଛୁଆମାନେ ପଡ଼ିଯାଇଥାଉଛନ୍ତି। ଆଉ ସେ ଗାତ ଭିତରେ ସେମାନଙ୍କୁ ଉଦ୍ଧାର କରିବା ସମୟରେ ବହୁତ ସମୟ ଲାଗୁଛି ଆଉ ବହୁତ ଅର୍ଥ ମଧ୍ୟ ହାନି ହେଉଛି, ଯାହାଫଳରେ କି ଏମିତିକି ବହୁତ କ୍ଷେତ୍ରରେ ଶିଶୁମାନଙ୍କର ଜୀବନ ମଧ୍ୟ ଚାଲିଯାଉଛି। ତ ଆମେ ମଝିରେ ଗୋଟେ ନ୍ୟୁଜ୍ ଆସିଥିଲା, ଏଇଟା ମାସେ ହେଇନି, ଗୋଟେ ନ୍ୟୁଜ୍ ଆସିଥିଲା ତନ୍ମୟର ଖବର ଆପଣ ଜାଣିଥିବେ। ସେ ତନ୍ମୟ ମଧ୍ୟ 48 ଘଣ୍ଟା ସଂଘର୍ଷ କରିକି ସେ ତାର ମୃତ୍ୟୁବରଣ କରିଥିଲା। ତ ଏଇ ବିଷୟକୁ ଦେଖିକରି ମୁଁ ଭାବିଲି କିଛି ଗୋଟେ ଟେକ୍ନୋଲୋଜି ବ୍ୟବହାର କରିକି ତାହାକୁ ଆମେ କେମିତି ରେସ୍କ୍ୟୁ କରିପାରିବା, ଏତେ ଛୋଟ ହଲ୍ ମଧ୍ୟରେ ଆଉ ଗୋଟେ 100 ମିଟର ଗଭୀର ଭିତରକୁ କେମିତି ଯାଇକରି ତାକୁ ରେସ୍କ୍ୟୁ କରିପାରିବା, ଏକ ଚିନ୍ତାଧାରା ଆସିଥିଲା ମନକୁ। ଆଉ ଯାହାଫଳରେ କି ମୁଁ ଏଇଟା ରୋବୋଟ୍ ବନାଇଥିଲି, ତାକୁ ନାଁ ଦେଇଛି ବୋରୱେଲ୍ ରେସ୍କ୍ୟୁ ରୋବୋଟ୍, ଯାହାକି 200 ଫୁଟ ଭିତରକୁ ମଧ୍ୟ ଯାଇକରି କାର୍ଯ୍ୟକାରୀ କରିପାରିବ।
ଗଭୀର ବୋରୱେଲରେ ପିଲାମାନେ ଖସି ପଡ଼ିବା ପଛର କାରଣ କେବଳ ଦାୟିତ୍ୱହୀନତା। ଅଧିକାଂଶ ସମୟରେ ବୋରୱେଲ ଖୋଳି ସାରିବା ପରେ ସ୍ଲାବ୍ ପକାଇବାକୁ ଭୁଲିଯାଆନ୍ତି ଦାୟିତ୍ୱରେ ଥିବା ଠିକାଦାର ବା କର୍ମଚାରୀମାନେ, ଯାହାଫଳରେ ଛତିଶଗଡ଼ ଚମ୍ପା ଜିଲ୍ଲାର ରାହୁଲ 80 ଫୁଟ ଗଭୀର ବୋରୱେଲ ତଳକୁ ଖସି ପଡ଼ିଲା। ଠିକ୍ ସେମିତି ମଧ୍ୟପ୍ରଦେଶର ବେତୁଲରେ ତନ୍ମୟ ନାମକ ଜଣେ କୁନି ପିଲା ବୋରୱେଲରେ ପଡ଼ି ତାର ଜୀବନ ଚାଲିଗଲା। ଏ ଦୁଇଟି ଘଟଣା ସମଗ୍ର ଦେଶବାସୀଙ୍କୁ ବିଚଳିତ କରିଦେଇଥିଲା। ରେସ୍କ୍ୟୁ କାର୍ଯ୍ୟରେ ବିଳମ୍ବ ହେବାରୁ ମଧ୍ୟପ୍ରଦେଶ ବେତୁଲର ତନ୍ମୟ ଆଖି ବୁଜିଦେଲା। ତିନି ଜଣ ଯୁବ ଇଞ୍ଜିନିୟର ନୂତନ ଜ୍ଞାନକୌଶଳ ଆପଣାଇ ଯେଉଁ ବୋରୱେଲ ରେସ୍କ୍ୟୁ ରୋବୋଟ ତିଆରି କରିଛନ୍ତି, ତାହା ଠିକ୍ ଭାବେ କାର୍ଯ୍ୟକାରୀ କଲେ ରାହୁଲ ଭଳି ଅନେକ ପିଲାଙ୍କ ଜୀବନ ବଞ୍ଚିଯିବ। ସରକାରୀ ସ୍ତରରେ ତାଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଲେ ମେସିନ୍ଟିକୁ ଅଧିକ ଶକ୍ତିଶାଳୀ କରିବାକୁ ଚେଷ୍ଟା କରିବେ ବୋଲି ଯୁବ ଇଞ୍ଜିନିୟରମାନେ ଇଚ୍ଛା ପ୍ରକାଶ କରିଛନ୍ତି।
ଆମେ ଦେଖିଛେ ଆତ୍ମଘାତୀ ବୋରୱେଲରେ ଛୋଟ ଛୋଟ ପିଲା ଖସି ପଡ଼ୁଛନ୍ତି, ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ନାକେଦମ ହେଉଛି ପ୍ରଶାସନ। ଏପରିକି ଘଣ୍ଟା ଘଣ୍ଟା ପରେ ବି ବାହାର କରିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏପରି ଘଟଣାରୁ ମୁକ୍ତି ପାଇବା ପାଇଁ ତିନି ଓଡ଼ିଆ ଯୁବ ଇଞ୍ଜିନିୟର ପ୍ରସ୍ତୁତ କରିଛନ୍ତି ରୋବୋଟିକ୍ ବୋରୱେଲ୍ ପ୍ରକଳ୍ପ, ଯାହାକି ଅତି କମ୍ ସମୟ ଭିତରେ ପିଲାଙ୍କୁ ଉଦ୍ଧାର କରାଯାଇପାରିବ। ହେଲେ ଏଠି ଅନୁରୋଧ, ସରକାର ଯଦି ଏହି ପ୍ରକଳ୍ପକୁ ସ୍ଥାନ ଦିଅନ୍ତେ ତେବେ ଆଗାମୀ ଦିନରେ ଏପରି ଅସୁବିଧାର ସମ୍ମୁଖୀନ ହୋଇପାରିବେ ନାହିଁ।